ବିଶେଷ ଅରଦାସ ସହିୟତନା ଏବଂ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆମ ଗହଣରେ ବର୍ତ୍ତମାନ ସୁଦ୍ଧା ଅଭିମନ୍ୟୁ ପାତ୍ର ସାର୍ ଅଛନ୍ତି ଉପସ୍ଥିତ। ତାଙ୍କର ଆଉ ଅଳ୍ପ ସମୟ ମଧ୍ୟରେ ତାଙ୍କର ମଚାରୁ ଆକିନେ ଲଚୟତିଆ ଜାଗାରେ ଆୟୁମ ଦେଇ ଆମେ ଜକୋଇ ଗାଡ଼ି ଚନା ନେତେ କାଜେ ଜକୋଇ ଗାଡ଼ି ଚନା ଆବୁ ମିନା କିନେ ଜପାରಗೆ। କିନ୍ତୁ ଇସୁମଣିଏ ସୁଶୀଲ ବାବୁ ଆବେନା ଜାଗାର ମଚାରିଆ ନେନ୍ ଚାନାବ ଚାନାବ ତେ ନେନ୍ ଉନୁଙ୍ଗ ରିୟା ନେନ୍ ଇମ୍ତେନ୍ ଉନୁଙ୍ଗ ହୁବାନ ତନା ସାଇଲେଣ୍ଟ କିଲର ବନାମ ଜୁନିୟର ଏଫସି। ସାଇଲେଣ୍ଟ କିଲର ବନାମ ଜୁନିୟର ଏଫସି ରିୟା ଉନୁଙ୍ଗ ଚାଲୁନ ତନେ। ବହୁତ ବହୁତ ବିତିଏ ଆଡ ଆବୁ ମୁଖ୍ୟ ଉନୁଙ୍ଗ ପରିଚାଳନା ଦାୟିତ୍ୱରେ ଗୋପାଳ ହେମ୍ବ୍ରମ ବାବୁ, ଜଗନ୍ନାଥ ବାବୁ ତିକିନ୍ ଆବେନ ଇସୁ ବିତିଏ ଆବୁ ଜପା ଆବେନ ତେବା ବେଟା କନା ଯେ ନା ଆଲେ ଆବେନ କୁଣିଆ ହିସାବ ହିସାବ ତେ ନା କୁଣିଆ ଗେଲେ ଉଡୁ ତେ ବନା ଦो iya अब तो इंग्लिश तो जगह है। बहुत बढ़िया निकाला बॉल भाई केदार पाए दी, लेकिन भरपूर कोशिश चाहिए कि ना। साइलेंट किलर पाते बॉल आगे साथी प्लेयर माई लगे।
ପୁଣି ଥରେ ଦେଖିବା ଜର୍ସି ନମ୍ବର 4 ସିଂରାଇ ବହୁତ ସୁନ୍ଦର ଭାବରେ ଜର୍ସି ନମ୍ବର 4 ପରିଧାନ କରିସାରିଥିବା, ଏକ ମୋଷ୍ଟ ଟ୍ୟାଲେଣ୍ଟେଡ ରୂପରେ ଜର୍ସି ନମ୍ବର 4 ପରିଧାନ କରିସାରିଥିବା ସାଇଲେଣ୍ଟ କିଲର ଏଫସି। ये most talented sky skillful player, वाह कमाल की बॉल लेते हुए ସାଇଲେଣ୍ଟ କିଲର ଏଫସି। ଜର୍ସି ପାଇଁ ଟିକେ ଟିକେ ତ୍ରୁଟି ରହିସାରିଛି, ତଥାପି ଚାଲିଛି ଖେଳ। ବହୁତ ସୁନ୍ଦର ଭାବରେ ଏକ ରୋମାଞ୍ଚକ ମୁହୂର୍ତ୍ତ ଭିତରେ ଏକ ଲଢ଼େଇ। ଇଶାରା ଦେଇ ସାରିଛନ୍ତି ଯାହାକି ଜଜମେଣ୍ଟ ପାଇଁ ଗୋପାଳ ଚନ୍ଦ୍ର, ସେଣ୍ଟର ରେଫରି ଗୋପାଳ ଚନ୍ଦ୍ର ମହୋଦୟ ହେମ୍ବ୍ରମ ସାର୍। କହିଲେ ଅଚ୍ୟୁତ ହେବ ନାହିଁ। ସୁନ୍ଦର ଏକ ଜଜମେଣ୍ଟ, ଗୋଟିଏ ପରେ ଗୋଟିଏ ଜଜମେଣ୍ଟ। ତାଙ୍କର ସୁନ୍ଦର ଏକ ସିଟର ଆୱାଜ ବେଗର ଶବ୍ଦ ପରି ଶୁଭାଯାଇ ସାରିଛି ଏ ପଡ଼ିଆର ଚତୁଃପାର୍ଶ୍ୱକୁ। ତେବେ ଦେଖିବା ବହୁତ ସୁନ୍ଦର ଭାବରେ ଏକ ୱାଲ୍ ସହିତ ଦୁଇ ଦୁଇ ଜଣ ରୂପରେ ଜର୍ସି ନମ୍ବର 10 ଏବଂ ସିଂରାଇ ଜର୍ସି ନମ୍ବର 4। ସୁନ୍ଦର ଆକ୍ରମଣ କରିବା ପାଇଁ ଜୁନିୟର ଏଫସି ଲେଫ୍ଟ ଫରୱାର୍ଡ ମଧ୍ୟ ବରିଷ୍ଠ ଖେଳାଳି। ସୁନ୍ଦର ଏକ ପାସ୍ କମ୍ବିନେସନ ସହିତ, ବୁଝାମଣା ସହିତ, ସ୍କିଲଫୁଲ ବ୍ୟାକ୍ ପାସ୍, ସୁନ୍ଦର ବ୍ୟାକ୍ ପାସ୍ ସହିତ କମାଲ ଏକ ଆମ୍ବ ଗଛ ଉପରକୁ ଆମ୍ବ ପାଳିବା ପାଇଁ ପଳେଇ ଯାଇଛି। ସେଇ ବଲକୁ ପ୍ରେରିତ ଦେବା ପାଇଁ ଟିକେ ଜୁନିୟର ଏଫସି। ଦେଖିବା ବର୍ତ୍ତମାନ ସୁଦ୍ଧା ଡିଫେଣ୍ଡିଂ ଜର୍ସି ନମ୍ବର 12 ବହୁତ ସୁନ୍ଦର ଭାବରେ ପ୍ଲେସମେଣ୍ଟ ଦେବା ପାଇଁ କିଛିଟା ତ୍ରୁଟି ରହିସାରିଛି ସାଇଲେଣ୍ଟ କିଲର ପାଇଁ। ତେବେ ଦେଖିବା ଜର୍ସି ନମ୍ବର 7 ପ୍ରାୟ ବହୁତ ସୁନ୍ଦର ଭାବେ ପାସ୍, ଗୁରୁ ହାତରେ ବଲ୍। ଏକ ଗୁରୁ, ଏକ ଚର୍ଚ୍ଚିତ ଚେହେରା, ଚର୍ଚ୍ଚିତ ଖେଳାଳି, ଏ ଅଞ୍ଚଳର ସୁନାମଧନ୍ୟ ଖେଳାଳି କହିଲେ ହେବ ନାହିଁ। ହ୍ୟାଲୋ। ବର୍ତ୍ତମାନ ସୁଦ୍ଧା ଇଏ ଜାରିକା ହାତରେ ବଲ୍, ବହୁତ ସୁନ୍ଦର ପ୍ଲେସମେଣ୍ଟ ନଥିଲେ। ସୁନିଶ୍ଚିତ ଭାବରେ ଏକ ଆକ୍ରମଣ ହାତଛଡ଼ା କରି ସାରିଛି ଜାରିକା। ବାଳଣ ଷ୍ଟାଇଲିଶ ରହିଛି ତାଙ୍କର ଜାରିକା ହାତରେ, ଯିଏକି ଜାରିକା ପାଇଁ ଜର୍ସି ନମ୍ବର 8 ପରିଧାନ କରିସାରିଥିବା ମସ୍ତ ଟ୍ୟାଲେଣ୍ଟେଡ ପ୍ଲେୟାର, ସାଇଲେଣ୍ଟ କିଲର ତରଫରୁ ଲଢୁଥିବା ଏକ ମ୍ୟାନ୍ ଷ୍ଟ୍ରାଇକର, ମ୍ୟାନ୍ ଫରୱାର୍ଡ ରୂପରେ ଜର୍ସି ନମ୍ବର 8। ପୁଣି ଏକ ମୌକା ଜୁନିୟର ଏଫସି। ଇଏ ମଧ୍ୟ କମ୍ ନୁହଁ, ଆକ୍ରମଣ ପରେ ଆକ୍ରମଣ ରଖିଛି ଜାରି, ଯିଏକି ଜୁନିୟର ଏଫସି। ବହୁତ ସୁନ୍ଦର ଭାବରେ ଏକ ସେଣ୍ଟର ୱାଜ, ପ୍ରାୟ କିଛି ଜଣା ପଡୁନାହିଁ କି ରଙ୍ଗ ଟେକେଲ କି ହେଡ ବଲ୍। ସଂକେତ ଦେଇ ସାରିଛି। ଦେଖ, 17 ଗୋଟି ନିୟମ ଭିତରେ ଗୋଟିଏ ନିୟମ ଝଟକା ଲାଗି ସାରିଛି ଗୋଟିଏ ଟିମ୍ ପାଇଁ। ବର୍ତ୍ତମାନ ଜର୍ସି ନମ୍ବର 8 ଜାରିକା ହାତରେ ବଲ୍, ବହୁତ ସୁନ୍ଦର ଭାବରେ ପ୍ଲେସମେଣ୍ଟ, କମାଲ କିସକି ବହୁତ ସୁନ୍ଦର ଭାବରେ ପାସ୍ ନେଇ ସାରିଥିଲେ। ଜାରିକା ହାତରେ ବଲ୍, ପୁରୁଷ ଅକ୍ତିଆରକୁ ନେବା ପାଇଁ ଜର୍ସି ନମ୍ବର 8। ସୁନ୍ଦର ଏକ ପାସ୍, ଗୋଟିଏ ପରେ ଗୋଟିଏ ଡ୍ରିବଲିଂ ଦେଇ ସାରିଥିବା ଜାରିକା ବହୁତ ସୁନ୍ଦର ଭାବରେ ହେଡ ହେଡ କିନ୍ତୁ ନାଚ ଦେଇ ସାରିଛି। ଷ୍ଟାଇଲିଶ ସଟ୍, ଏକ ପ୍ଲେଟ୍ ସଟ୍ ମାରିବା ପାଇଁ ପ୍ରସ୍ତୁତି ଥିଲା ଜର୍ସି ନମ୍ବର 5 ଦ୍ୱାରା ସୀମାରେଖା ବାହାର ଚାଲି ଯାଇଥିଲା ଏକ କ୍ଲିୟରାନ୍ସ ନିମନ୍ତେ ଟିମ୍ ଜୁନିୟର ଏଫସି। ସେପଟେ ଜଗି ବସିଥିଲେ ଜର୍ସି ନମ୍ବର 4 ସିଂରାଇ। ବହୁତ ସୁନ୍ଦର ଭାବରେ ରିସିଭ କରିବା ପାଇଁ ଜର୍ସି ନମ୍ବର 12। ସୁନ୍ଦର ଠେଲାପେଲା ମୁହୂର୍ତ୍ତ ଭିତରେ ଜର୍ସି ନମ୍ବର 12, ଜର୍ସି ନମ୍ବର 12 ଯେ ପାସ୍ ଦେବା ପାଇଁ ରଙ୍ଗ ପାସ୍ ରହିଥିଲା। ଅପୋଜିଟ ପାର୍ଟିକୁ ହାଲକା ସା ପ୍ଲେସମେଣ୍ଟ ଦେଇ ସାରିଥିଲେ ଜର୍ସି ନମ୍ବର 7। ଏବେ no jersey number at the camp beautiful ଏକ ବହୁତ ସୁନ୍ଦର ଭାବରେ ସଟ୍ ଥିଲା, ଯାହାକି ଅକ୍ତିଆରକୁ ନେଇ ସାରିଥିଲେ କେବଳ ରାନ୍ସ ନିମନ୍ତେ ଟିମ୍ ସାଇଲେଣ୍ଟ କିଲର ଏଫସି।
ଯାହା ବି ହଉ, ଇଏ ହଉଛି ଭାଗ୍ୟର ବିଷୟ। ଭାଗ୍ୟ କେହି କାହାକୁ ଦିଏ ନାହିଁ, ନିଜ ଋଣ ଅର୍ଜନ କରିଥାଏ। ଖେଳ କାହାକୁ ଦିଏ ନାହିଁ, ନିଜର ଚେଷ୍ଟା ହିଁ ଅର୍ଜନ କରିଥାଏ। ଇଏ ହେଉଛି ଜର୍ସି ନମ୍ବର 12, ଜର୍ସି ନମ୍ବର 12 ପ୍ରାୟ ତାଙ୍କ ପାଇଁ 24 ବାଇ 8, 8 ଫୁଟ ଗୋଲକିପର କମ ହେଇ ସାରିଛି, ସୀମାରେଖା ବାହାରକୁ ପଠେଇ ସାରିଛି ଜର୍ସି ନମ୍ବର 12 ଏକ ଫାଲତୁ ସଟ୍ରେ, ଯିଏକି ସାଇଲେଣ୍ଟ କିଲର ଏଫସି। ବହୁତ ବହୁତ ଧନ୍ୟବାଦ ଦେବି ଦର୍ଶକ ଦର୍ଶିକା ମାନଙ୍କୁ, ବିପୁଳ ସଂଖ୍ୟାରେ ଯୋଗଦାନ ଦେଇଥିବାରୁ ଅନେକ ଅନେକ କରତାଳି ସହିତ ଟିମ୍ ମାନଙ୍କୁ ଉତ୍ସାହିତ କରିଛନ୍ତି। ଏବଂ କିଛି ସମୟ ପରେ ପରେ ଆମ ଅତିଥି ବୃନ୍ଦ, ଅତିଥି ପରିବାରରେ ଛୁଟି ଆସିବେ। କିଛି ସମୟ ପରେ ପରେ ମୋର ଓଡ଼ିଆ ଭାଇକୁ କହିବି ତାଙ୍କର ପରିଚୟ ଏବଂ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ କିଛି ମୁହୂର୍ତ୍ତ ଭିତରେ ସେମାନେ ଆମ ଗହଣକୁ ମଞ୍ଚାସୀନ ହେବେ। ବହୁତ ବହୁତ ଧନ୍ୟବାଦ।
ଆଉ ଅଳ୍ପ ସମୟ ମଧ୍ୟରେ ତାଙ୍କର ନାଁ ଘୋଷଣା କରାଯିବ। ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ମୁଁ ଅନୁରୋଧ କରିବି, ବର୍ତ୍ତମାନ ଯେଉଁ ଖେଳ ଜାରି ରହିଛି ସାଇଲେଣ୍ଟ କିଲର ବନାମ ଜୁନିୟର ଏଫସି ମଧ୍ୟରେ, ଏହି ଚାଲୁଥିବା ଖେଳର ପରବର୍ତ୍ତୀ ଖେଳ ପାଇଁ ରିକ୍ରୁଟ ସ୍ପୋର୍ଟିଂ ବନାମ XYZ Nuabeda. ବହୁତ ବହୁତ ଧନ୍ୟବାଦ।
ये बड़ी सी बात रहेगी, खेल की बात है, इस खेल की बात है रहेगी दोनों टीम। कप्तान है रिकू स्पोर्टिंग एफसी बनाम अपनी टीम XYZ Nuabeda FC. इन दोनों टीम को कप्तान को गुजारिश करना चाहूँ, जब संचालय आ जाए ट्रैक लाइन से बाहर है, खेल समाप्ति का बाद है, अब एंट्री करेंगे ये टीम। फिर देखा जाएगा सिंह जर्सी नंबर 4 बहुत सुंदर विकास ଦେବା ପାଇଁ ପ୍ରଚେଷ୍ଟା ଜାରି ଜର୍ସି ନମ୍ବର 12, ପୁଣି 12 ଜର୍ସି ନମ୍ବର ଗୋଟିଏ ପରେ ଗୋଟିଏ ମୌକା ହାତଛଡ଼ା କରିଛନ୍ତି ଜାରିକା। ଜର୍ସି ନମ୍ବର 8 ବହୁତ ସୁନ୍ଦର ଭାବରେ ସଟିଂ ଜାରିକା ହାତରେ ବଲ୍ ଥିଲା। ଜର୍ସି ନମ୍ବର 5 ବର୍ତ୍ତମାନ ସୁଦ୍ଧା ବହୁତ ସୁନ୍ଦର ଭାବରେ ପ୍ଲେସମେଣ୍ଟ। ଜର୍ସି ନମ୍ବର 12 ସୁନ୍ଦର ପ୍ଲେସମେଣ୍ଟ, ସୁନ୍ଦର ପାସ୍, ସୁନ୍ଦର କମ୍ବିନେସନ। ଜର୍ସି ନମ୍ବର 5 ସୁନ୍ଦର ବୁଝାମଣା ସହିତ ଗୁରୁ ମାତ୍ର ପରେ ବହୁତ ସୁନ୍ଦର ଭାବରେ ଗୁରୁ, ଏକ ଚର୍ଚ୍ଚିତ ଚେହେରା, ଏକ ବରିଷ୍ଠ ଖେଳାଳି ଜର୍ସି ନମ୍ବର 7 ପରିଧାନ କରି ସାରିଥିବା ଗୁରୁ ବହୁତ ସୁନ୍ଦର ଭାବରେ ପ୍ଲେସମେଣ୍ଟ। ଜାରିକା ହାତରେ ବଲ୍, ସୁନ୍ଦର ସ୍କିଲ୍ ସାହାଯ୍ୟରେ ରାଇଟ୍ ଫରୱାର୍ଡ ପାଇଁ ଛିନ ହାତକୁ ବଲ୍ ଟେକି ସାରିଥିଲେ ସୀମାରେଖା ବାହାରେ। ଏକ ମୌକା ନିମନ୍ତେ ଏକ ଜଜମେଣ୍ଟ ଦେଇ ସାରିଛନ୍ତି, ଯାହାକି ବୀରେନ୍ଦ୍ର ପ୍ରିୟ ମହୋଦୟ। ସୁନ୍ଦର ଝାଣ୍ଡାର ସହିତ ହାଫ ଗୋଲ ସଂକେତ ଦେବା ପାଇଁ ଜାରିକା ରହିଛନ୍ତି। ସେପଟେ ଏକ ସୁଟିଂ ସାହାଯ୍ୟରେ ହାଫ ଗୋଲ କରିବା ପାଇଁ
ଯେନା ଅକୟ ନାଇଁ ରେ।
ବହୁତ ସୁନ୍ଦର ଭାବରେ ସଠିକ ଇଏ ହେଉଛି ଜଲବା, ହେଡ୍ ଜଲବା ଥିଲା, ଯାହାକି ଜର୍ସି ନମ୍ବର 12ଙ୍କ ଦ୍ୱାରା, ସରି, ବ୍ୟାକ୍ ସାଇଡ୍, ଜର୍ସି ନମ୍ବର 10, ଜର୍ସି ନମ୍ବର 10ଙ୍କ ଦ୍ୱାରା ବହୁତ ସୁନ୍ଦର ଜଲବା ଥିଲା ତାଙ୍କର ହେଡ୍। ସୁନିଶ୍ଚିତ ରୂପରେ ଏକ ଆକ୍ରମଣର ଶିକାର ହେଇଥାନ୍ତେ ଟିମ୍ ଜୁନିୟର ଏଫସି। ପୁଣି ଥରେ ଜର୍ସି ନମ୍ବର 10 ସାଥୀ ପିଲାକୁ ଦେବା ପାଇଁ ନିଜେ ଟଙ୍କା ଖାଇ ସାରିଥିଲେ, ରାଇଟ୍ ଫରୱାର୍ଡକୁ ହାତ ବଢ଼େଇ ସାରିଥିଲେ ଜୁନିୟର ଏଫସି। ଦୁଇ ଜଣ ନାଲି ଜର୍ସି ପରିଧାନ କରିସାରିଥିବା, ଯାହାକି ଇଏ ହେଉଛି ରେଡ୍ ସିଗ୍ନାଲ କହିଲେ ଇଏ ହେଉଛି ଡେଞ୍ଜର ସିଗ୍ନାଲ। ଦୁଇ ଟିମ୍ ହେଉଛି ଓ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଦୁଇ ଟିମ୍ ଭିତରେ। ଜାରିକା ଓ କମାଲ କି ଜାରିକାର ସ୍କିଲ୍ ପ୍ରଦର୍ଶନ, ପୁଣି ଥରେ ସ୍କିଲ୍ ଜର୍ସି ନମ୍ବର 4। ଭାଗ୍ୟ କେହି କାହାକୁ ଦିଏ ନାହିଁ, ନିଜ ଋଣ ତାକୁ ଅର୍ଜନ କରିଥାଏ। ସବୁବେଳେ ହାତଛଡ଼ା କରିସାରିଛି ଜର୍ସି ନମ୍ବର 4 ସିଂରାଇ, ସୁନିଶ୍ଚିତ ରୂପରେ କମ୍ପ୍ଲିଟ କରିସାରିଛି ଜର୍ସି ନମ୍ବର 4 ସିଂରାଇ।
ଏତେ ପାଖରୁ ଗୋଲ ହେଇପାରିଲା ନାହିଁ ଯଦି ଦୁହାରୁ ଡର।
ପୁଣି ଜର୍ସି ନମ୍ବର 13 ଡିଫେଣ୍ଡିଂ ସାଇଲେଣ୍ଟ କିଲର ଏଫସି। ଆଉ ଏଠି ସିଟିର ଆୱାଜ, ଯାହାକି ସିଟିର ଆୱାଜ ଦେଇ ସାରିଛନ୍ତି ଗୋପାଳ ଚନ୍ଦ୍ର ମହୋଦୟ। ଇଣ୍ଟରଭାଲ ସମୟ ପାଇଁ ପାର୍ଶ୍ୱ ପୂର୍ବୋତ୍ତର କରିବା ପାଇଁ ପରବର୍ତ୍ତୀ ମ୍ୟାଚ୍ ନିମନ୍ତେ ମୁଁ ଅନୁରୋଧ କରିବି ରଣିଆ ଭାଇଙ୍କୁ। ପରବର୍ତ୍ତୀ ମ୍ୟାଚ୍ ନିମନ୍ତେ ରିକ୍ରୁ ସ୍ପୋର୍ଟିଂ ଏଫସି ବନାମ ନୂଆବେଡ଼ା ଏଫସି, ଦୁଇ ଟିମ୍ର କ୍ୟାପ୍ଟେନକୁ ମୁଁ ଅନୁରୋଧ କରିବି। ଇଏ ହେଉଛି ଖେଳର ମଧ୍ୟାନ୍ତରେ ଚାଲିଛି, ଇଏ ସେକେଣ୍ଡ ମାଧ୍ୟମରେ ଖେଳ ଚାଲିବ କିଛି ସମୟ ପରେ ପରେ। ଧୀରେ ଧୀରେ ସମୟ ସରୁଛି। ଏ ସୂର୍ଯ୍ୟଦେବଙ୍କର କିରଣ କହିସାରିଥିଲି ସମାପ୍ତି ହେବାକୁ ଲାଗିବା ପରେ ଏ ରୋମାଞ୍ଚକର ମୁହୂର୍ତ୍ତ ଭିତରେ ରୋମାଞ୍ଚକର ଲଢ଼େଇ ଚାଲିଛି ଦୁଇ ଟିମ୍ ମଧ୍ୟରେ, ସମାନ ସମାନ ମହା ସମାନ 0-0 ମହାଶୂନ୍ୟ ରୂପରେ। ତେବେ ଦେଖିବା ପରବର୍ତ୍ତୀ ମ୍ୟାଚ୍ ଟିମ୍ ରିକୁଡ଼ି ସ୍ପୋର୍ଟିଂ ଏଫସି ବନାମ ଟିମ୍ କପ୍ତାନ ନୂଆବେଡ଼ା ଏଫସି।
Video recording.
ମାଧ୍ୟମରେ ଏକ ସଟ୍ ଥିଲା, ବହୁତ ଚମତ୍କାର ସଟ୍, चमचमाते हुए शॉट की नजर आते हुए फिर एक मोमेंट बनता हुआ team junior FC. Stylish player है, ବହୁତ ସୁନ୍ଦର ଭାବରେ ଚକମା ଦେଇ ସାରିଥିଲେ ଗୋଟିଏ ପ୍ଲେୟାର୍ସକୁ, ଜର୍ସି ନମ୍ବର 10 ଆଉ ଜର୍ସି ନମ୍ବର 7କୁ ବହୁତ ସୁନ୍ଦର ଭାବରେ ଚକମା। ଗୁରୁ ହାତର ବଲ୍, ତଥାପି ଗୁରୁ ବହୁତ ସୁନ୍ଦର ଭାବରେ ଚକମା ଖାଇବା ପାଇଁ ପ୍ରାୟ ଭୁଲ ଭାଲ ହୋଇ ସାରିଛି। ଥିଲା ମୁହୂର୍ତ୍ତ ଭିତରେ ଏକ ରଙ୍ଗ ଟେକେଲ ସୁନ୍ଦର ଭାବରେ ଚାରି ହାତରେ ବଲ୍, ଜର୍ସି ନମ୍ବର 8, ସୁନ୍ଦର ପ୍ଲେସମେଣ୍ଟ ଜର୍ସି ନମ୍ବର 10, ଜର୍ସି ନମ୍ବର 5 ଦ୍ୱାରା ବହୁତ ସୁନ୍ଦର ଭାବରେ ପ୍ଲେସମେଣ୍ଟ ଦେଇ ସାରିଥିଲେ, ଯାହାକି ଜୁନିୟର ଏଫସି ଡିଫେଣ୍ଡିଂ କ୍ଲିୟରାନ୍ସ ପାଇଁ ବହୁତ ସୁନ୍ଦର ଜର୍ସି ନମ୍ବର 5 and jersey number 12, jersey number 12 ବହୁତ ସୁନ୍ଦର ଭାବରେ ଲେଫ୍ଟ ଫରୱାର୍ଡ ପାଇଁ, ଲେଫ୍ଟ ଫରୱାର୍ଡ ଜର୍ସି ନମ୍ବର 10 ପାଇଁ, 10 ପାଇଁ ସୁବର୍ଣ୍ଣ ଏକ ମୌକା। ସୁନ୍ଦର ପ୍ଲେସମେଣ୍ଟ, ସୁନ୍ଦର ଅକ୍ତିଆରକୁ ନେଇ ସାରିଥିଲା ଏକ ଗୋଲକିପର ଜୁନିୟର ଏଫସି। ବହୁତ ସୁନ୍ଦର ଭାବରେ ରଖି ସାରିଛନ୍ତି ବଲକୁ, ଏକ କ୍ଲିୟରାନ୍ସ ରିଲିଜ ଦେଇ ସାରିଛନ୍ତି। ଏକ ମୋମେଣ୍ଟ ପରେ ମୋମେଣ୍ଟ ତିଆରି କରି ସାରିଥିବା ଗୋଟିଏ ଗୋଲକିପର, ଷ୍ଟାଣ୍ଡାର୍ଡ ଗୋଲକିପର, ଗୋଟିଏ 9 9 18 ଜଣ ପିଲା ଭିତରେ ଏକ ନମ୍ବର ହିରୋ ରୂପରେ ଯିଏକି ଗୋଲକିପର ଦୁଇ ଜଣ ରହିଛନ୍ତି, ଯାହାକି ସାଇଲେଣ୍ଟ କିଲର ଏଫସି ବନାମ ଜୁନିୟର ଏଫସି। ପୁଣି ଥରେ ଜର୍ସି ନମ୍ବର 12 ବହୁତ ସୁନ୍ଦର ଭାବରେ ପ୍ଲେସମେଣ୍ଟ ଲେଫ୍ଟ ଫରୱାର୍ଡ ପାଇଁ ଜର୍ସି ନମ୍ବର 5, ସୁନିଶ୍ଚିତ ରୂପରେ ଜର୍ସି ନମ୍ବର 5 ହାତ ଛଡ଼ା କରି ସାରିଥିଲେ, ଯାହାକି ଜୁନିୟରଙ୍କ ପାଇଁ। କମାଲ କି ଜର୍ସି ନମ୍ବର 10, ଜର୍ସି ନମ୍ବର 10 ଚତୁରତାର ସହିତ 11,000 ଭୋଲ୍ଟର ଝଟକା ଲଗାଇ ସାରିଛନ୍ତି ଜୁନିୟରଙ୍କ ପାଇଁ, ଜୁନିୟର ଏଫସିଙ୍କ ପାଇଁ। ରଣିଆ ଭାଇ ବହୁତ ସୁନ୍ଦର ଭାବରେ ଏକ ଝଟକା ଲାଗି ସାରିଛି, ଯାହାକି ସେକେଣ୍ଡ ମାର୍କ ମ୍ୟାଚ୍ ସହିତ ଗୋଟିଏ ଗୋଲ ପରିଣତ କରି ସାରିଥିବା ଜର୍ସି ନମ୍ବର 10, ସାଇଲେଣ୍ଟ କିଲର ଏଫସି। ପୁଣି ଧୀରେ ଧୀରେ ଗୋଲ ଦ୍ରୁତ ଗତି ରୂପରେ ମୋ ପାଖକୁ ଚାଲି ଆସିଛି। ଏକ ଭୂମିଷ୍ଠ କରିବା ପାଇଁ ଜର୍ସି ନମ୍ବର 1, ସାଇଲେଣ୍ଟ କିଲର ଏଫସି ଭୂମିଷ୍ଠ କରି ସାରିଛନ୍ତି ବଲକୁ ରିଲିଜ ଦେବା ପାଇଁ। ପୁଣି ଚାରି ହାତରେ ବଲ, ବହୁତ ସୁନ୍ଦର ଭାବରେ ପାସ୍, हल्का सा पास है, नो टाइम वेस्ट। जर्सी नंबर 8, ସୁନ୍ଦର ରିଲିଜ, ଲମ୍ବା ଦମଦାର କିକ୍ ସହିତ ସୁନ୍ଦର ପ୍ଲେସମେଣ୍ଟ। ଜର୍ସି ନମ୍ବର 12 ପୁନଶ୍ଚ ବଲ ପାଇସାରିଛି ରାଇଟ୍ ଫରୱାର୍ଡ। ଦ୍ରୁତ ଗତି ମହାବିପତ୍ତି ସୁନିଶ୍ଚିତ ଉପରେ ଗୋଟେ ବିପଦପୂର୍ଣ୍ଣ କରିବା ସହିତ ବିପଦ ସୃଷ୍ଟି କରିବା ପାଇଁ। ପୁଣି ଥରେ ଟିମ୍ କପ୍ତାନ ଜୁନିୟର ଏଫସି ମଧ୍ୟ କମ୍ ନୁହଁ। ଏ ବଲକୁ ସମାନ୍ତର ସ୍ଥିତିକୁ ଆଣିବା ପାଇଁ ଘନ ଘନ ଆକ୍ରମଣ ଜାରି ରଖିଥିବା ଏକ ମୋଷ୍ଟ ଟ୍ୟାଲେଣ୍ଟେଡ ପ୍ଲେୟାର, ବରିଷ୍ଠ ଖେଳାଳି ସୀମାରେଖା ବାହାରକୁ ପଠାଇ ସାରିଥିଲେ ଏକ ଥ୍ରୋଇର ମୋମେଣ୍ଟ ପାଇଁ। ପୁଣି ସିଂ ରାୟ ହାତରେ ବଲ, ବହୁତ ସୁନ୍ଦର ଷ୍ଟାଇଲିଶ ପାସ୍ ଦେଇ ସାରିଥିଲେ ଜର୍ସି ନମ୍ବର 4 ସିଂ ରାୟ। ଦେଖିବା ବର୍ତ୍ତମାନ ସୁଦ୍ଧା ଦ୍ରୁତ ଗତି ରୂପରେ ନେଇ ଆସିଛନ୍ତି ବଲ, ସେଣ୍ଟର ଫରୱାର୍ଡରେ ପହଞ୍ଚି ସାରିଛି। ବହୁତ ସୁନ୍ଦର ଭାବରେ ଲେଫ୍ଟ ଫରୱାର୍ଡ ପାଇଁ, ଲେଫ୍ଟ ଫରୱାର୍ଡ ସୁନ୍ଦର ଏକ ସ୍କିଲ୍ ଦେବା ପାଇଁ, ପ୍ଲେସ୍ ଦେବା ପାଇଁ କମ୍ବିନେସନ ଭୁଲ ବୁଝାମଣା ରହି ସାରିଥିଲା। ପୁନଶ୍ଚ ବଲ ଅକ୍ତିଆରକୁ ନେଇ ପାରିନଥିଲେ, ନହେଲେ ସୁନିଶ୍ଚିତ ରୂପରେ ସମାନ୍ତର ସ୍ଥିତିକୁ ଆଣିଥାନ୍ତେ ଟିମ୍ ଜୁନିୟର ଏଫସି। ପୁଣି ରଖି ସାରିଛନ୍ତି ଜୁନିୟର ଏଫସି ଏକ ବରିଷ୍ଠ ଖେଳାଳି। ଅନେକ ସ୍ଥାନରେ ତାଙ୍କର ଚାଲୁଆ ମଧ୍ୟ ଦେଖିବା ପାଇଁ ମିଳିଥାଏ। ଜୁନିୟର ଏଫସିଙ୍କ ଏକ ବରିଷ୍ଠ ଖେଳାଳି ଲେଫ୍ଟ ଷ୍ଟ୍ରାଇକର ରୂପରେ ରହିଛନ୍ତି। ତେବେ ଦେଖିବା ଜର୍ସି ନମ୍ବର 5, ଗୋଟିଏ ପରେ ଗୋଟିଏ ସିଂ ରାୟ। ଜର୍ସି ନମ୍ବର 4 ବହୁତ ସୁନ୍ଦର ଭାବରେ ପାସ୍। ଇଏ ଗୁରୁ ଜର୍ସି ନମ୍ବର 7 ବହୁତ ସୁନ୍ଦର ଭାବରେ ପାସ୍, ଚାରିକା ହାତରେ ବଲ, ବହୁତ ସୁନ୍ଦର ଭାବରେ ସ୍କିଲଫୁଲ ପ୍ଲେୟାର, ଯାକେ ଚାରିକା ଜର୍ସି ନମ୍ବର 8, ତାଙ୍କର ବାଳର ଉପରେ ଯେମିତି କହୁଛି ତାଙ୍କର ପାଦର ଚାଲବା ବି ସେମିତି କହିବ। ଜର୍ସି ନମ୍ବର 8 ବହୁତ ସୁନ୍ଦର ଭାବରେ ଅକ୍ତିଆରକୁ ନେବା ପାଇଁ ସୁନ୍ଦର ପ୍ରୟାସ, ସୁନ୍ଦର ଟପକା ଦେଇ ସାରିଛନ୍ତି ଗୋଟିଏ ପରେ ଗୋଟିଏ ଟିଭି ପାଇଁ। ବାହ, କହିସାରିଥିଲି ଜର୍ସି ନମ୍ବର 4, ଜର୍ସି ନମ୍ବର 4 ଗୋଟିଏ ପରେ ଗୋଟିଏ ଭୁଲର ଶିକାର ହେଇସାରିଛି ଜର୍ସି ନମ୍ବର 4 ସିଂ ରାୟ।
ବହୁତ ବହୁତ ଧନ୍ୟବାଦ ସୁଶୀଲ ଭାଇ। ଏବଂ ଏଇ ଚାଲୁଥିବା ଖେଳର ପରବର୍ତ୍ତୀ ଖେଳ, ଚାଲୁଥିବା ଖେଳର ପରବର୍ତ୍ତୀ ଖେଳ ବିଲକୁଲ ବିଲକୁଲ ପ୍ରସ୍ତୁତ ରହିବେ ରିତୁ ସ୍ପୋର୍ଟିଂ ଭର୍ସେସ XYZ Bhuabeda. ଉଭୟ ଦଳର ଅଧିନାୟକଙ୍କୁ ବିଶେଷ ଅନୁରୋଧ, ନିଜ ନିଜ ପିଲାମାନଙ୍କୁ ପ୍ରସ୍ତୁତ କରିଥାନ୍ତୁ। ଏହି ଖେଳର ପରିସମାପ୍ତି ପରେ ପରେ ପଡ଼ିଆ ମଧ୍ୟ ପ୍ରବେଶ କରିବେ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ସୁଶୀଲ ଭାଇ।
Beautiful golden chance of the game. ବହୁତ ସୁନ୍ଦର ଭାବରେ ବ୍ୟୁଟିଫୁଲ ଚାନ୍ସ ପାଇଛନ୍ତି ଗୋଟିଏ ଟିମ୍ ଜୁନିୟର ଏଫସି, ଯାହାକି ମ୍ୟାନ୍ ମ୍ୟାନ୍, ଯାହାକି ୱାନ୍ ନେବା ପାଇଁ ପ୍ରସ୍ତୁତି, ଯାହାକି ଗୋପାଳ ଚନ୍ଦ୍ର ସେଣ୍ଟ ରେଫରିଙ୍କ ଦ୍ୱାରା ଇଶାରା ଦେଇ ସାରିଛନ୍ତି ଏକ ୱାନ୍ ନିମନ୍ତେ। ସୁନ୍ଦର ଏକ ମାହୋଲ, ସେଇ ଗୋଲକୁ ସମାନ୍ତର ସ୍ଥିତିକୁ ଆଣିବା ପାଇଁ ତିନି ତିନି ଜଣ ମାନେ ଷ୍ଟ୍ରାଇକର ରୂପରେ ରହିସାରିଛନ୍ତି ୱାନ୍ ପାଇଁ। କମାଲ କି ସୁଟିଂ!
ଜୁନିୟର ଏଫସି ବହୁତ ସୁନ୍ଦର ଭାବରେ ରିବଣ୍ଡ। ଜର୍ସି ନମ୍ବର 5, ଜର୍ସି ନମ୍ବର 8 ନିମନ୍ତେ ଜାରିକା ଇଏ ହେଉଛି ଲେଫ୍ଟ ଷ୍ଟ୍ରାଇକର, ଲେଫ୍ଟ ଫରୱାର୍ଡ ନିମନ୍ତେ ବହୁତ ସୁନ୍ଦର ଭାବରେ ସ୍କୋରର ପାଇଁ ବିବେଚିତ ହୋଇସାରିଛନ୍ତି ଜାରିକା। ସୁନ୍ଦର ମାହୋଲ, ବହୁତ ସୁନ୍ଦର ଭାବରେ ପ୍ଲେସମେଣ୍ଟ ଜର୍ସି ନମ୍ବର 10। ଆଉ ଗୋଟେ ଗୋଲ ପ୍ରାୟ ଜର୍ସି ନମ୍ବର 10ଙ୍କ ଦ୍ୱାରା। ସୁନ୍ଦର ଚମତ୍କାର ଦୃଶ୍ୟ ଦେଖିବା ପାଇଁ ମିଳୁଛି ଶୁଭ ଏକ ମ୍ୟାଚ୍ ସହିତ ଜର୍ସି ନମ୍ବର 10।
ସେଥିରେ ପୁରା ଦମଦାର ମ୍ୟାଚ୍ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଏବଂ ଦର୍ଶକମାନଙ୍କୁ ମଧ୍ୟ ପୁଣି ଥରେ ଖୁସି ଲାଗୁଛି।
ପୁରା ଖୁସି ଲାଗୁଛି। ଯେ ପକ୍ଷୀ ଉଡ଼େ ଯେତେ ଥର ସେ ଜାଣେ ତାର ସମାଚାର। କଥାରେ ଅଛି, ପ୍ରଥମ କ୍ଲାସରେ ଆମେ ପଢିଥିଲୁ ନା?
ଦ୍ୱିତୀୟ କ୍ଲାସରେ ବି ପଢିପାରିବା।
ପଢିପାରିବା। ବହୁତ ବହୁତ ଧନ୍ୟବାଦ। ତେବେ ଦେଖିବା ବର୍ତ୍ତମାନ ଏକ ମ୍ୟାଚ୍ ସହିତ ଜର୍ସି ନମ୍ବର 10 ଏକ ହାଇ ଭୋଲ୍ଟେଜ ସୁଟିଂ ସହିତ ଦୁଇ ଦୁଇଟି ସ୍କୋର କରିସାରିଥିବା ଜର୍ସି ନମ୍ବର 10 ସାଇଲେଣ୍ଟ କିଲର ଏଫସି। ଦେଖିବା ବର୍ତ୍ତମାନ ସୁଦ୍ଧା ଏକ ମ୍ୟାଚ୍, ସେକେଣ୍ଡ ମାର୍କରେ ଏକ ମ୍ୟାଚ୍ ସହିତ। ସମୟ ତ ଅଛି, ସମୟ କାହାକୁ ଅପେକ୍ଷା କରେ ନାହିଁ। ସମୟକୁ ନିର୍ଦ୍ଧାରିତ କଲେ ସୁନିଶ୍ଚିତ ଭାବରେ ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବେ ସମାନ୍ତର ସ୍ଥିତିକୁ ଟିମ୍ ଜୁନିୟର ଏଫସି। ବର୍ତ୍ତମାନ କି ଜର୍ସି ନମ୍ବର 13, ସୁନ୍ଦର ରିଲିଜ ଜର୍ସି ନମ୍ବର 12ଙ୍କ ପାଇଁ, ସୀମାରେଖା ସେ ବାହାରେ। ପ୍ରାୟ ଥ୍ରୋଇଂର ମୋମେଣ୍ଟ, ଆଉଟ ଥ୍ରୋଇଂ କରିବା ପାଇଁ ଜୁନିୟର ଏଫସି। ପୁଣି ଥରେ ସେଟ୍ର ଆୱାଜ ଲାଗୁନି ସାରଙ୍କ ଦ୍ୱାରା ଟଚ୍ ଲାଇନ୍ ବାହାରେ ବଲ୍ ରିଲିଜ ହୋଇସାରିଥିଲା। ଏକ ଥ୍ରୋଇଂ ଦେବା ପାଇଁ ଟିମ୍ କପ୍ତାନ ଇଶାରା ଦେଇ ସାରିବେ ସାଇଲେଣ୍ଟ କିଲର ଏଫସି। ବର୍ତ୍ତମାନ ସୁଦ୍ଧା ସିଂରାୟ ବଲ୍ ଜର୍ସି ନମ୍ବର 4 ବହୁତ ସୁନ୍ଦର ଭାବେ ପାସ୍ ଦେବା ପାଇଁ ସିଂରାୟ ଏକ ଦମଦାର କିକ୍ ସହିତ ସୀମାରେଖା ବାହାରେ, ଯାକି ହାତୀ ଗୋଲ କହିଲେ ଅତ୍ୟୁକ୍ତି ହେବ ନାହିଁ।
ହ୍ୟାଲୋ, ବହୁତ ବହୁତ ଧନ୍ୟବାଦ। ଚାଲୁଥିବା ଖେଳର ପରବର୍ତ୍ତୀ ଖେଳ ପାଇଁ ବିଲକୁଲ ବିଲକୁଲ ପ୍ରସ୍ତୁତ ରହିବେ ରୁକୁଲ ସ୍ପୋର୍ଟିଂ ବନାମ XYZ Nuapada. ଉଭୟ ଦଳର ଅଧିନାୟକଙ୍କୁ ବିଶେଷ ଅନୁରୋଧ, ସେମାନେ ପ୍ରସ୍ତୁତ ହେଇକି ଥାଆନ୍ତୁ ଏବଂ ଏହି ଖେଳର ପରିସମାପ୍ତି ପରେ ପରେ ହିଁ ପଡ଼ିଆ ମଧ୍ୟରେ ପ୍ରବେଶ କରିବେ। ବହୁତ ବହୁତ ଧନ୍ୟବାଦ। ଏବଂ ଆମର ବର୍ତ୍ତମାନ ଦାୟିତ୍ୱ ଦିଆଯାଉଛି କମିଟିର ମାସୁଲ ଦାୟିତ୍ୱରେ ସୁନାରାମ ତିରିଆ, ରାଜେନ୍ଦ୍ର ସୟ ଏବଂ ମହେନ୍ଦ୍ର ପୂର୍ତ୍ତି, ସନ୍ତୋଷ ଚାଟାର ଏବଂ ଶ୍ୟାମ ସୁନ୍ଦର ତିରିଆ, କାଟେ ସୟ। Abu manko akona nutuman kaji keda abu manko ଦାୟିତ୍ୱରେ ତାଇକେ ମାସୁଲ ଦାୟିତ୍ୱରେ ସୁନାରାମ ତିରିଆ, ରାଜେନ୍ଦ୍ର ସୟ, ମହେନ୍ଦ୍ର।